ଜଣେ ସାଧୁ ଥିଲେ। ତାଙ୍କୁ ଗାଁର ସମସ୍ତେ ପୂଜା କରନ୍ତି ଆଉ ଗୁରୁଦେବ ବୋଲି ଡାକନ୍ତି। ଗୁରୁଦେବ ସବୁକିଛି ସେ ଗାଁର। ଯାହା କିଛି ପୂଜା ପର୍ବ ଯାହା ହୁଏ, ପ୍ରଥମେ ଗୁରୁଦେବଙ୍କୁ ଡକାଯାଏ। ସମସ୍ତେ ତାଙ୍କୁ ବହୁତ ମାନନ୍ତି। ଥରେ ଗୁରୁଦେବ ମନ୍ଦିରରେ ପୂଜା କରୁଛନ୍ତି। ସେଇ ପୂଜା କରୁଥିବା ସମୟରେ ସେଇ ଗାଁର ରାମ ବୋଲି ଜଣେ ଲୋକ ଦୌଡ଼ି ଦୌଡ଼ି ଆସିଲା। ବହୁତ ଜୋରେ ଚିତ୍କାର କରୁଥାଏ, "ଗୁରୁଦେବ, ଗୁରୁଦେବ, ଟିକେ ମୋ କଥା ପ୍ରଥମେ ଶୁଣନ୍ତୁ।" ଗୁରୁଦେବ ହଠାତ୍ ମନ୍ଦିର ଭିତରୁ ବାହାରି ଆସିଲେ। ଡାକିକି ଜୋରେ ପଚାରିଲେ, "ଆରେ ରାମ, ତୁ କ'ଣ ହେଇଛି? ତୁ ଏତେ ଜୋରେ ଚିତ୍କାର କରି ମୋତେ କାହିଁକି ଡାକୁଛୁ?" ରାମ କହିଲା, "ଗୁରୁଦେବ, ଦେଖନ୍ତୁ, ଗୋଟେ ବହୁତ ଜରୁରୀ କଥା ଆପଣଙ୍କ ସହିତ ଅଛି। ଆପଣ ଟିକେ ମୋ କଥା ଆଗ ଶୁଣିଲେ।" ଗୁରୁଦେବ କହିଲେ, "ହଁ, କହ, ମୁଁ ଶୁଣୁଛି। ପୂଜା ତ ଅଧା କରିଛି। ଠିକ୍ ଅଛି, ତୁ କହ କ'ଣ ହେଇଛି?" ସଙ୍ଗେ ସଙ୍ଗେ ରାମ କହିବାକୁ ଲାଗିଲା କି, "ଗୁରୁଦେବ, ଆପଣ ଜାଣିଛନ୍ତି ଏ ଆଶ୍ରମ କେତେ ପବିତ୍ର? ଏଠି ଆପଣ ଠାକୁରଙ୍କ ପୂଜା କରନ୍ତି। ଏଠିକି ବହୁତ ସାରା ଲୋକ ଆପଣଙ୍କ ପାଖକୁ ଆସନ୍ତି। ଆପଣ ଚାଲନ୍ତୁ ଦେଖିବେ ତ, ଆଶ୍ରମର ଠିକ୍ ପାଖକୁ ଲାଗିକିରି ଜଣେ ଲୋକ ସେଠି ଗୁରୁଦେବ ସେଲୁନ୍ ଖୋଲିଛି। ଆଚ୍ଛା, ତାର କାମ ଚୁଟି କାଟିବା, କିନ୍ତୁ ଆଶ୍ରମକୁ ଲଗାଇ ସେଲୁନ୍ଟା କରିବା କ'ଣ ଦରକାର ଥିଲା? ଯଦି ଆଶ୍ରମକୁ ଲଗାଇ ସେଲୁନ୍ଟା କଲୁ, ହଁ ଠିକ୍ ଅଛି, କିନ୍ତୁ ସେଲୁନ୍ର ନାଁ ପୁଣି ଗୁରୁଦେବ ସେଲୁନ୍। ମୋର ଭାରି ରାଗ ହେଉଛି। ଦେଖନ୍ତୁ, ମୁଁ ଡିଆସିଲ୍ କାଠି ଧରିକିନା ଆସିଛି। ଇଚ୍ଛା ହେଉଥିଲା ନିଆଁ ଲଗାଇ ଦେବା ପାଇଁ, କିନ୍ତୁ ଆପଣଙ୍କ ମତାମତ ନ ନେଲା ପର୍ଯ୍ୟନ୍ତ ମୁଁ କିଛି କରିବି ନାହିଁ ସ୍ଥିର କରି ଆପଣଙ୍କ ପାଖକୁ ପ୍ରଥମେ ଆସିଲି।" ଗୁରୁଦେବ କହିଲେ, "ଆରେ, ତୁ ଏପରି ରାଗି କାହିଁ ଯାଉଛୁ? ସିଏ ଚୁଟି କାଟିବା ତାର କାମ। ସେ ଲୋକମାନଙ୍କର ସେବା କରୁଛି, ଏହା କିଛି ଖରାପ କାମ ନୁହଁ। ତାପରେ ସେଲୁନ୍ଟିଏ କରିଛି ତାର ପରିବାରର ଭରଣ ପୋଷଣ ପାଇଁ। ଠିକ୍ ଅଛି, ସେ ତ କିଛି ଭୁଲ କରୁନି। କିନ୍ତୁ ତୁ କାହିଁକି କହୁଛୁ ନିଆଁ ଲଗାଇଦେବୁ ବୋଲି? ଆଚ୍ଛା, ଗୁରୁଦେବ ସେଲୁନ୍ ରଖିଛି, ରଖୁ, ତାର ଇଚ୍ଛା ହେଲା, ଏଥିରେ ଆମେ କ'ଣ କରିପାରିବା?" କିନ୍ତୁ ରାମ ବୁଝିବାକୁ ରାଜି ନଥିଲା। ସେ କହିଲା, "ନା ଗୁରୁଦେବ, ମୁଁ କଦାପି ଛାଡ଼ିବିନି, ମୁଁ ନିଆଁ ଲଗାଇଦେବି।" ସଙ୍ଗେ ସଙ୍ଗେ ଗୁରୁଦେବ ତାକୁ ବୁଝାଇବାକୁ ଚେଷ୍ଟା କଲେ, "ଆରେ ଦେଖ, ହନୁମାନ ଲଙ୍କାରେ ନିଆଁ ଲଗାଇଥିଲେ କାହିଁକି? ଯଥେଷ୍ଟ କାରଣ ଥିଲା ନିଆଁ ଲଗାଇବାର। କାରଣ ରାବଣ ସୀତାମାତାଙ୍କୁ ଚୋରି କରି ନେଇଯାଇଥିଲା ଆଉ ଲୁଚାଇକି ଅଶୋକ ବନରେ ରଖିଥିଲା। ହନୁମାନ ରାଗିକି ନିଆଁ ଲଗାଇଦେଲେ ଲଙ୍କାରେ। କିନ୍ତୁ ଆମ ପାଖରେ ତ ସେମିତି କିଛି ଯଥେଷ୍ଟ କାରଣ ନାହିଁ। ସେ ସେଲୁନ୍ ଖୋଲିଛି ତା ପରିବାରର ଭରଣ ପୋଷଣ ପାଇଁ, ଲୋକମାନଙ୍କର ସେବା କରୁଛି। କୌଣସି କାମ କେବେ ଛୋଟ କି ବଡ଼ ନୁହେଁ। ତେଣୁ ତୁ କହୁଛୁ ତା ସେଲୁନ୍କୁ ନିଆଁ ଲଗାଇଦେବୁ, ଏହା କ'ଣ ଠିକ୍? ଦେଖ, ତୋର ନାମ ବି ରାମ ରଖାଯାଇଛି। ଶ୍ରୀ ରାମଚନ୍ଦ୍ର କାହିଁ କେବେ ତୋତେ ତ କିଛି କହିନାହାନ୍ତି ଯେ ମୋ ନାମକୁ କାହିଁକି ତୋ ନାମ ରଖାଯାଇଛି ବୋଲି। ସେହିପରି ଭାବରେ ତାର ଇଚ୍ଛା ହେଲା, ସେ ଗୁରୁଦେବ ସେଲୁନ୍ ବୋଲି ରଖିଲା। ଏଥିରେ ମୁଁ ତ କିଛି କହିପାରିବି ନାହିଁ। ଯାହାର ଯାହା ଇଚ୍ଛା ହେବ ସେ ନାମକରଣ କରିପାରିବ, ଯେମିତି ତୋର ବାପା ତୋର ନାମକରଣରେ ରାମ ବୋଲି ରଖିଦେଇଛନ୍ତି। ତେଣୁ ତୁ ଟିକେ ଶାନ୍ତ ହେଇଯା, ଏଥିରେ କିଛି ବି ଅସୁବିଧା ନାହିଁ।" ହଁ ବନ୍ଧୁମାନେ, କାହା କାମକୁ ଆମେ ଛୋଟ ବା ବଡ଼ ବୋଲି ଭାବିବା ନାହିଁ। କାରଣ ଯିଏ ଯେକୌଣସି କାମ କରନ୍ତି, ତାଙ୍କ ପରିବାରର ଭରଣ ପୋଷଣ ପାଇଁ କରନ୍ତି। ଆଉ ସୃଷ୍ଟିରେ ମଧ୍ୟ ଭଗବାନ ଏହିପରି ଭାବରେ ଖଞ୍ଜିଛନ୍ତି କି ସମସ୍ତଙ୍କୁ କିଛି ନା କିଛି କାମ ଦେଇଛନ୍ତି। ଯଦି ସବୁ ପ୍ରଫେସନକୁ ଆମେ ଛୋଟ ବୋଲି ଭାବିବା, ତେବେ କୌଣସି କାମ ଦୁନିଆରେ ଆଉ ହେଇପାରିବ ନାହିଁ।